ସମ୍ବଲପୁର ଜିଲ୍ଲାରେ କିଛି ମାସର ବ୍ୟବଧାନ ପରେ ଏବେ ପୁଣି ଧୀରେ ଧୀରେ କରୋନା ଗ୍ରାଫ ବଢ଼ି ବଢ଼ି ଚାଲିଛି। ଏହାକୁ ନଜରରେ ରଖି ନୂତନ ଗାଇଡଲାଇନ୍ ଜାରି କଲା ଏସ୍ଏମ୍ସି। ଏନେଇ ସମ୍ବଲପୁର ମହାନଗର ନିଗମ ତରଫରୁ ପୁଣି ଥରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯିବା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯିଏ ନିୟମ ଭାଙ୍ଗିବ, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ସମ୍ବଲପୁର ମହାନଗର ନିଗମ। ଗତ କିଛି ଦିନ ହେବ ସମ୍ବଲପୁର ଜିଲ୍ଲାରେ କୋଭିଡ ସଂକ୍ରମଣ ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସମ୍ବଲପୁର ମହାନଗର ନିଗମ ଅଧୀନ ସଂକ୍ରମଣ ଅଞ୍ଚଳରେ ହାର ଅଧିକ ରହିଛି। ଏହାକୁ ନଜରରେ ରଖି ବୁଧବାର ଗାଇଡଲାଇନ୍ ଜାରି କରାଯାଇଛି। ସହରର ଜଳଖିଆ ଦୋକାନଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଭିଡ଼ ନ କରିବାକୁ କୁହାଯାଇଛି। ଅଧିକ ଭିଡ଼ ହେଲେ ଯଥାସମ୍ଭବ ପାର୍ସଲ ବ୍ୟବସ୍ଥା କରିବାକୁ କୁହାଯାଇଛି। ତା ସହିତ ସପିଂ ମଲ୍ ଓ ବ୍ୟବସାୟିକ ସଂସ୍ଥାଗୁଡ଼ିକରେ ସାମାଜିକ ଦୂରତା ଏବଂ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ପ୍ରବେଶ ଦ୍ୱାରରେ ଥର୍ମାଲ ସ୍କାନିଂ କରିବାକୁ କୁହାଯାଇଛି। ସିନେମା ହଲ୍, ପ୍ରେକ୍ଷାଳୟ ଆଦି ସ୍ଥାନରେ ମଧ୍ୟ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଏସବୁ ନିୟମ ଉଲ୍ଲଂଘନ କଲେ ଅମାନିଆଙ୍କ ବିରୋଧରେ ନିୟମ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଏମ୍ସି ପକ୍ଷରୁ କୁହାଯାଇଛି। ତେବେ ସହରରେ ଲଗାତାର ଭାବରେ ବଢୁଥିବା କୋଭିଡ ସଂକ୍ରମଣ ପାଇଁ ମହାନଗର ନିଗମ ତରଫରୁ ନିଆଯାଇଥିବା ଆଗୁଆ ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି।
ସମ୍ବଲପୁରରେ ଯେମିତି କୋଭିଡ୍‌ର ଆଉ ବୃଦ୍ଧି ନ ଘଟିବ, ସେଥିପାଇଁ ଗୋଟେ ପ୍ରିକସନାରୀ ମେଜର ନେବାକୁ ଆମେ ବ୍ୟବସ୍ଥା କରିଛୁ ଏବଂ ସବୁ ଲୋକଙ୍କୁ ଅପିଲ କରିଛୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ବେଶୀ ଗହଳି କରନ୍ତୁ ନାହିଁ। ଯେଉଁ ଜାଗାରେ ଆପଣଙ୍କର ଖାଇବା ଜିନିଷପତ୍ର ଦିଆଯାଉଛି, ଲୋକମାନେ ଛିଡ଼ା ହେଇକରି ଖାଉଛନ୍ତି, ସେଠି ସେମାନଙ୍କୁ ଆମେ ଅପିଲ କରିଛୁ ଯେ ସେ ଟେକ୍ ଆୱେ ମାନେ ସୋସିଆଲ ଡିଷ୍ଟାନ୍ସିଂ ଟିକେ ମେଣ୍ଟେନ୍ କରିବା ପାଇଁ ଗୋଟେ ଅପିଲ ଆମେ କରିଛୁ, ଯେମିତିକି ଆମ ଅଞ୍ଚଳରେ କୋଭିଡ ନ ଆସୁ ବା କୋଭିଡ ଯେଉଁ ଗୋଟେ ଯୋଡ଼େ ବି ଅଛି ସେଟା ନ ବ୍ୟାପୁ। ତା ସହିତ ଭ୍ୟାକ୍ସିନେସନ୍ ମଧ୍ୟ ଖୁବ୍ ଜୋରରେ ଚାଲିଛି। ଆମର ସମ୍ବଲପୁର ସିଟି ଭିତରେ ମଧ୍ୟ 10ଟା ଜାଗାରେ ଭ୍ୟାକ୍ସିନେସନ୍ କରାହେଇଛି, ଆରମ୍ଭ ହେଇଛି। ତେଣୁ ଏସବୁ ଜିନିଷ ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରାଯାଉଛି, ଯେମିତି ଭବିଷ୍ୟତରେ ଆଉ କୋଭିଡ ଆମ ଭିତରୁ ଆଉ ନ ବ୍ୟାପୁ ବା ଆମମାନଙ୍କୁ ଆଉ କୋଭିଡ ଦ୍ୱାରା କିଛି କେମିତି କେବେ କୌଣସି ଜାଗାରେ ହଇରାଣ ହେବାକୁ ନ ପଡ଼ିବ।
ଦେଖନ୍ତୁ, ମହାନଗର ନିଗମର ପଦକ୍ଷେପ ବିଲକୁଲ ସ୍ୱାଗତ ଯୋଗ୍ୟ। ଲୋକମାନେ ସଚେତନ ହେବାର ବହୁତ ଆବଶ୍ୟକତା ଅଛି। ଯେଉଁ ହିସାବରେ କୋଭିଡ ବର୍ତ୍ତମାନ ଆଉ ଥରେ ବ୍ୟାପିବାର ଆରମ୍ଭ କଲାଣି, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଜରୁରୀ। ମୁଁ ଭାବୁଛି ପ୍ରତ୍ୟେକ ସ୍ତରରେ ଆମେମାନେ ତାକୁ ପ୍ରଚାର କରିକିରି, ସଚେତନ କରିକିରି ଆମେ ଯଦି ନ କହିବା, କୋଭିଡ ଆଉ ଥରେ ଆସି ପୁରା ବ୍ୟାପିଯିବ। ସମସ୍ତଙ୍କୁ ଆମ ତରଫରୁ ଅନୁରୋଧ, ମହାନଗର ନିଗମ ଯାହା ବାର୍ତ୍ତା ଦେଇଛି ତାକୁ ପାଳନ କରିବା, ସରକାରଙ୍କ ଗାଇଡ଼ଲାଇନକୁ ମାନିବା।
ଏଇଟା ଆଜ୍ଞା ବହୁତ ଭଲ ପଦକ୍ଷେପ। ମହାନଗର ନିଗମ ନେଇଛନ୍ ପଦକ୍ଷେପ, ମାସ୍କ ବାଧ୍ୟତାମୂଳକ, ସାମାଜିକ ଦୂରତା, ଏଇଟା ଆମର ଭଲ ଲାଗି ହିଁ ନେଇଛନ୍ ଆଉ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ନିଜେ ବି ସେଇଟା ପାଳନ କରୁଛୁ। ସମ୍ବଲପୁରରେ ଯେନ୍ ଆଜ୍ଞା କୋଭିଡ଼ ବଢ଼ୁଛେ କହୁଛନ୍, ଏଇଟା ଆଜ୍ଞା ବାହାରୁ ବି ଲୋକମାନେ ଆସୁଛନ୍, ବାହାରଟା କିଛି ତାମାନେ ଆମର ସରକାରର ନଜରରେ ନାଇଁ ଆସବାର୍, ସାମାଜିକ ଦୂରତା ପାଳନ ନାଇଁ କରବାର୍, ସେଥିର୍ଲାଗି ଇନୁ ବଢ଼ି ଚାଲିଛେ ଆଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।